ପୁଣି ପ୍ରେମୀ ଯୁଗଳଙ୍କୁ ବଳଦ ଦଣ୍ଡ। କୋରାପୁଟ ଲକ୍ଷ୍ମୀପୁରରୁ ଆସିଲା ଅଭାବନୀୟ ଖବର। କୋରାପୁଟ ଲକ୍ଷ୍ମୀପୁରରେ ପୁଣି ପ୍ରେମୀ ଯୁଗଳଙ୍କୁ ବଳଦ ଦଣ୍ଡ ଦିଆଯାଇଛି। ଇଏ ଅଭିଯୋଗ ଆସିଛି, ସମ୍ପର୍କୀୟ ଭାଇ ଭଉଣୀ ବାହା ହେବାରୁ ତାଙ୍କୁ ଏଭଳି ଢଙ୍ଗରେ ନିର୍ଯାତନା ଦିଆଯାଇଛି। ଗାଁ ଦାଣ୍ଡରେ ହଳ ଲଙ୍ଗଳ ପକାଇ ବୁଲାଇଲେ ବୋଲି ଅଭିଯୋଗ ହୋଇଛି। ତେବେ କୋରାପୁଟ ଲକ୍ଷ୍ମୀପୁରରେ ପୁଣି ପ୍ରେମୀ ଯୁଗଳଙ୍କୁ ବଳଦ ଦଣ୍ଡ। ସମ୍ପର୍କୀୟ ଭାଇ ଭଉଣୀ ବାହା ହେବାରୁ ଏଭଳି ଢଙ୍ଗରେ ନିର୍ଯାତନା ଦିଆଯାଇଛି। ଗାଁ ଦାଣ୍ଡରେ ହଳ ଲଙ୍ଗଳ ପକାଇ ବୁଲାଇଛନ୍ତି ଲୋକ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପୁଣି ଥରେ ପ୍ରେମୀ ଯୁଗଳଙ୍କୁ କଙ୍ଗାରୁ କୋର୍ଟରେ ନିର୍ଯାତନା, ହଳ ଲଙ୍ଗଳ ପକାଇ ଗାଁରେ ବୁଲାଇଲେ ଲୋକ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ଆସିଛି ଏକ ଅଭାବନୀୟ ଖବର। ଦୁଇ ଯୁବକ ଯୁବତୀ ସମ୍ପର୍କରେ ଭାଇ ଭଉଣୀ ହେବେ, ଆଉ ବାହା ହେବାକୁ ନେଇ ପରମ୍ପରା ନାଁରେ ସେମାନଙ୍କୁ ନିର୍ଯାତନା ଦିଆଯାଇଛି। ପ୍ରେମ ସମ୍ପର୍କ ପରେ ଉଭୟ ପରସ୍ପରକୁ ବିବାହ କରିଥିଲେ। ଏହା ପରମ୍ପରା ବିରୋଧୀ ହୋଇଥିବାରୁ ପ୍ରେମୀ ଯୁଗଳଙ୍କୁ ଏଭଳି କଡ଼ା ଶାସ୍ତି ଦିଆଯାଇଛି। ଗତ ମାସରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ଏଭଳି ଖବର ଆସିଥିଲା, ଯାହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ପରେ ପରେ ଇଏ ଆଉ ଏକ ଖବର କୋରାପୁଟ ଲକ୍ଷ୍ମୀପୁରରୁ ଆସିଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଏଭଳି ଅଭାବନୀୟ ଖବର ଦେଖିବାକୁ ମିଳିଛି। ପୁଣି ଥରେ ପ୍ରେମୀ ଯୁଗଳଙ୍କୁ କଙ୍ଗାରୁ କୋର୍ଟରେ ନିର୍ଯାତନା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପରେ ଏବେ କୋରାପୁଟ ଜିଲ୍ଲା ବନ୍ଧୁଗାଁ। ହଳ ଲଙ୍ଗଳ ପକାଇ ବୁଲାଇଲେ ଗାଁ ଲୋକ। ସମ୍ପର୍କୀୟ ଭାଇ ଭଉଣୀ ବିବାହ କରିବାରୁ ଏଭଳି ଢଙ୍ଗରେ ପରମ୍ପରା ନାଁରେ ଏମାନଙ୍କୁ ନିର୍ଯାତନା ଦିଆଯାଇଛି। ପ୍ରେମ ସମ୍ପର୍କ ପରେ ଉଭୟ ପରସ୍ପରକୁ ବିବାହ କରିଥିଲେ। ତେବେ ଏହା ପରମ୍ପରା ବିରୋଧୀ ହୋଇଥିବାରୁ ପ୍ରେମୀ ଯୁଗଳଙ୍କୁ ଏଭଳି କଡ଼ା ଶାସ୍ତି ଦିଆଯାଇଛି। ଗତ ମାସରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଅଧିକ ଅପଡେଟ୍ ପାଇଁ ପରମେଶ୍ୱର ସାହୁ ଆମ ସହିତ ଯୋଡ଼ିଛନ୍ତି। ପରମେଶ୍ୱର, ପୁଣି ଇଏ କଙ୍ଗାରୁ କୋର୍ଟର ଭିଜୁଆଲ ଆମେ ଦେଖୁଛୁ। ରାୟଗଡ଼ା ପରେ କୋରାପୁଟରେ ପୁଣି ହଳ ଲଙ୍ଗଳ କରିବାକୁ ବାଧ୍ୟ କରାଯାଇଛି ପ୍ରେମୀ ଯୁଗଳଙ୍କୁ।
ହଁ, ଦେଖନ୍ତୁ, ଗତ କିଛି ଦିନ ତଳେ ତ ରାୟଗଡ଼ା ପରେ ପୁଣି କୋରାପୁଟର ନାରାୟଣପାଟଣାର ଗୋଟେ ଗାଁରେ ହେଇଥିଲା ଏମିତି କଙ୍ଗାରୁ କୋର୍ଟ। ବର୍ତ୍ତମାନ ପୁଣି ବନ୍ଧୁଗାଁ ବ୍ଲକରେ ଏମିତି ସମାନ୍ତରାଳ ଘଟଣା ଦେଖିବାକୁ ମିଳୁଛି। ଆଦିବାସୀ ମାନଙ୍କର ପରମ୍ପରା ନାଁରେ ସେମାନେ ଏଇଟା କରିବାକୁ ବାଧ୍ୟ ହଉଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ବନ୍ଧୁଗାଁ ବ୍ଲକର ପେଟାଲଡା ଗାଁର ଝିଅ ଚିଡ଼ିବାଲସା ଗାଁର ଜଣେ ପୁଅ ସହିତ ପ୍ରେମ ସମ୍ପର୍କ ରହିଥିଲା ଏବଂ ଗତ କିଛି ଦିନ ତଳେ ସେମାନେ ବାହା ହେଇଥିଲେ। ବାହା ହେଲା ପରେ ସେମାନଙ୍କ ପରିବାର ଲୋକ ଜାଣିବାକୁ ପାଇଲେ କି ସେମାନେ ସମ୍ପର୍କରେ ଭାଇ ଭଉଣୀ ଏବଂ ସେମାନଙ୍କର ସାଙ୍ଗିଆ, ଯାହାକି ସରନେମ କୁହାଯାଉଛି, ସେମାନଙ୍କର ଗୋଟିଏ ରହିଛି ଏବଂ ଏଇ ସରନେମ ଗୋଟିଏ ରହିବା ଫଳରେ ଗାଁରେ କିଛି ଅସୁବିଧା ହୋଇପାରିବ ବୋଲି ଅନୁମାନ କରୁଛନ୍ତି ଏବଂ ତେଣୁକରି ସେମାନେ ପେଦାଲଡା ଗାଁର ଝିଅକୁ ଏବଂ ଚିଡ଼ିବାଲସା ଗାଁର ପୁଅକୁ ଗତକାଲି ଗାଁ ମଝିରେ ହଳ ଲଙ୍ଗଳ ପକାଇ ଗାଁରେ ବୁଲେଇଛନ୍ତି ଏବଂ ପାରମ୍ପରିକ ରୀତିନୀତି ପୂଜାର୍ଚ୍ଚନା କରୁଛନ୍ତି। ବର୍ତ୍ତମାନ ଯାହା ଆମକୁ ସୂଚନା ମିଳିଛି କି ଉଭୟ ସାବାଳକ ଏବଂ ସାବାଳିକା ଅଟନ୍ତି, କିନ୍ତୁ ଏଇ ଯୋଉ ଘଟଣା ଘଟିବା ପରେ ସେମାନେ ମଧ୍ୟ ସଚେତନ ହେଇଛନ୍ତି ଏବଂ କହିଛନ୍ତି ଗାଁରେ, ଏମିତିକି ପ୍ରାୟ ଅଧିକାଂଶ ଗାଁର ଯୁବକ ଯୁବତୀ ମାନଙ୍କୁ କହିଛନ୍ତି କି ଏଇ ଭିଡିଓ କିମ୍ବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ନ କରିବା ପାଇଁ। ଏପରିକି ସେମାନେ ଗଣମାଧ୍ୟମ ଆଗରେ ଆସିବାକୁ ମଧ୍ୟ ଚାହୁଁନାହାନ୍ତି, କାରଣ ସେମାନେ ମଧ୍ୟ ଜାଣି ଯାଇଛନ୍ତି ଯେ ଏ ପ୍ରକାର ଘଟଣା କଲେ କିଛି ନିନ୍ଦନୀୟ ହବ ଏବଂ ପୋଲିସ ମଧ୍ୟ ପହଞ୍ଚୁଛି ଏବଂ ପ୍ରଶାସନ ମଧ୍ୟ ତାଙ୍କ ପାଖକୁ ଆସୁଛି ଏବଂ ସଚେତନ କରୁଛି।
କିନ୍ତୁ ଏ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ର ନଜର ଏ ଘଟଣା ଉପରେ ପଡ଼ିଛି କି? ପୋଲିସ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଜ ଆଡୁ ନେଉଛି କି?
ଦେଖନ୍ତୁ, ଯଦି ଆମେ କହିବା ଗତ ମାସରେ ଯେଉଁ ଘଟଣା ଘଟିଛି ନାରାୟଣପାଟଣାରେ, ପୋଲିସ ଠାରୁ ଆରମ୍ଭ କରି ବ୍ରହ୍ମପୁରରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଆସିଥିଲେ ଏବଂ ଆରଡିସି ର ସ୍ୱତନ୍ତ୍ର ଟିମ୍ ଆସିକି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ଗାଁ ଲୋକଙ୍କୁ ପଚରାଥିଲେ ଏବଂ ସଚେତନତାମୂଳକ ମଧ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ଏପରିକି ନାରାୟଣପାଟଣା ତହସିଲଦାର, ବିଡିଓ, ପ୍ରଶାସନ ସମସ୍ତେ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଯେତେ ସଚେତନତା କଲେ ମଧ୍ୟ ସେମାନଙ୍କର ଭାବରେ ଗୋଟେ ବିଶ୍ୱାସ ଜନ୍ମି ଯାଇଛି କି ଗାଁରେ ଯଦି ସମ୍ପର୍କୀୟ ଭାଇ ଭଉଣୀଙ୍କର ବାହା ହୋଇଯାଏ କୌଣସି ପ୍ରକାର ଯଦି ପ୍ରେମ ସମ୍ପର୍କକୁ ନେଇ, ତାହେଲେ ସେମାନଙ୍କ ଗାଁରେ କିଛି ଅସୁବିଧା ଘଟିପାରେ, ବର୍ଷା ହୋଇନପାରେ ଏବଂ ଅତ୍ୟଧିକ ଫସଲ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଏପରି ଯୋଉ ବିଶ୍ୱାସ ରହିଛି, ସେ ବିଶ୍ୱାସ ଆଗରେ ସେମାନେ ପରମ୍ପରାକୁ ବଜାଇ ରଖିଛନ୍ତି ଏବଂ ସେମାନେ କହୁଛନ୍ତି କି ଖୋଲାଖୋଲି ଭାବରେ ଉଭୟ ଯୋଉ ପ୍ରେମ ସମ୍ପର୍କ ଯେଉଁମାନେ ବାହାଘର କରୁଛନ୍ତି ସେମାନଙ୍କୁ ହଳ ଲଙ୍ଗଳ ପକାଇ ଗାଁରେ ବୁଲଉଛନ୍ତି ଏବଂ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ ସେମାନଙ୍କର ଟୋଟାଲ କେମିତି କାର୍ଯ୍ୟକ୍ରମ କରୁଛନ୍ତି।
ଓକେ, ଧନ୍ୟବାଦ ପରମେଶ୍ୱର ଆପଣଙ୍କର ସମସ୍ତ ତଥ୍ୟ ପାଇଁ।